ସଫାରି ଗୋଟେ ଲେଗେସି, ଯୋଉଟା କି ଆଜିକା ଡେଟ୍ରେ ବି ଆଭେଲେବଲ୍ ଅଛି। ତ କ'ଣ ପାଇଁ ନେବା କଥା ଆଣ୍ଡ ୟାର ପଜିଟିଭ୍, ନେଗେଟିଭ୍ ସବୁ କିଛି ଭିଡ଼ିଓରେ ମେନସନ୍ କରୁଛି। କାହା ପାଇଁ ଏ ଗାଡ଼ି ଆଣ୍ଡ କାହା ପାଇଁ ନୁହଁ, ସବୁ କିଛି ମେନସନ୍ ହେଉଛି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରୁଛି। ତ ପଜିଟିଭ୍ସରେ ଗଲେ ଫାଷ୍ଟ ହେଉଛି ୟାର ମ୍ୟାସିଭ୍ ରୋଡ୍ ପ୍ରେଜେନ୍ସ। ବହୁତ ହି ବୋଲ୍ଡ ଡିଜାଇନ୍ ଆଉ କମାଣ୍ଡିଂ ଷ୍ଟାଣ୍ଡ ସହିତ ଗାଡ଼ି ଆପଣଙ୍କୁ ଆଭେଲେବଲ୍ ଅଛି। ଗାଡ଼ିରେ ଆପଣଙ୍କୁ ଫିଚର୍ସ ଭରି ଭରିକି ମିଳିବ, ଖାସ କରି LED DRLs, LED head lamp, LED tail lamp ସବୁ କିଛି ମିଳିବ। କ୍ୟାବିନ୍ ସ୍ପେସ୍ ଆପଣଙ୍କୁ ଏଥିରେ ବହୁତ ମସ୍ତ ମିଳିବ, ଖାସ କରି ସ୍ପେଶାଲି ସେକେଣ୍ଡ ରୋରେ କମ୍ଫର୍ଟ ଆଉ 6 ଆଣ୍ଡ 7 ସିଟର ଅପସନ୍ ଆପଣଙ୍କୁ ଏଥିରେ ମିଳିଯିବ। କଲର ଆପଣଙ୍କୁ ଏଥିରେ ବହୁତ ସାରା ମିଳିଯିବ। 5 ଷ୍ଟାର ଗ୍ଲୋବାଲ NCAP rating ଆପଣଙ୍କୁ ଏଥିରେ ମିଳିଯିବ। ଆଡାସ୍ ଫିଚର ସହିତ ଆପଣଙ୍କ ଗାଡ଼ି ଆଭେଲେବଲ୍। ଡିଜେଲ ଇଞ୍ଜିନ୍ ଆପଣଙ୍କୁ ଏଥିରେ ମିଳିଯିବ। ଫିଚର ଲୋଡେଡ୍ ଆପଣଙ୍କ ଗାଡ଼ି ମିଳିଯିବ। ତା ସହିତ ଆପଣଙ୍କୁ ରାଇଡ୍ କ୍ୱାଲିଟି ବହୁତ ଭଲ ମିଳିବ ଏ ଗାଡ଼ିରେ। ଯଦି ୟାର ନେଗେଟିଭ୍ସକୁ ଯିବି, ତ ଏଥିରେ ଆପଣଙ୍କୁ only diesel engine option, petrol ନାହିଁ, ଇଭି ନାହିଁ, କିଛି ବି ନାହିଁ। ତ ଅନଲି ଆପଣଙ୍କୁ ଏଥିରେ ଡିଜେଲ ମିଳିବ। ସିଟିରେ ଆପଣ ଯଦି ଗାଡ଼ି ଚଲାଉଛନ୍ତି, ତାହେଲେ ଆପଣଙ୍କ ଗାଡ଼ି ଆପଣଙ୍କ ପାଇଁ ନୁହଁ, କାହିଁକିନା ବିଗ୍ ସାଇଜ୍ ଯେହେତୁ, ତ ହ୍ୟାଣ୍ଡଲିଂ ପାଇଁ ଆପଣଙ୍କୁ ଟ୍ରିକି ଆଣ୍ଡ ପାର୍କିଂ ପାଇଁ ଆପଣଙ୍କୁ ଟିକେ ହାର୍ଡ ହେଇପାରେ। ମାଇଲେଜ ଆପଣଙ୍କୁ ନର୍ମାଲ ମିଳିବ 14ରୁ 15 ଅନଲି। ପ୍ଲାଷ୍ଟିକ୍ କ୍ୱାଲିଟି ଆପଣଙ୍କୁ ଟିକେ ଆଭରେଜ ମିଳିବ ଆଜ୍ କମ୍ପେୟାର ଟୁ ରାଇଭାଲ୍ସ। ତା ସହିତ ଆପଣଙ୍କୁ ପ୍ରିମିୟମ୍ ଫିଲ୍ କରିବନି ଆଣ୍ଡ ପ୍ରାଇସ୍ ଆପଣଙ୍କୁ ଏହାର ବହୁତ ହାଇ ଯିବ, ଖାସ କରି ଟପ୍ ମଡ଼େଲ ଗୁଡ଼ାକ 30 ଲକ୍ଷ ଉପରକୁ ଯିବ।